37 ସାଇଜ୍ ଡବଲ୍ କଟୋରୀର ବ୍ଲାଉଜ୍ କଟିଂ କରିବି। ପ୍ରଥମେ ଆମେ ମାପ ନେଇଯିବା। ଲମ୍ବ ହେଉଛି 13, ପୁଟ ହେଉଛି 11, ଫୁଲ୍ ବଷ୍ଟ 39, କମର ହେଉଛି 32, ଚେଷ୍ଟ ହେଉଛି 37, ହାତ ଲମ୍ବ 5, ହାତ ମହୁରି 13। ଏଇ ମାପ ଅନୁସାରେ ଡବଲ୍ କଟୋରୀ କଟିଂ କରିବି। ଫାଷ୍ଟ ଆମେ କ'ଣ କରିବା? ଚେଷ୍ଟ ଅନୁସାରେ ଚଉଡ଼ା ମାପ କରିବା। ଚଉଡ଼ା ମାପରେ କପଡ଼ାଟା ଭାଙ୍ଗିବା। ଟୁ ଫୋଲ୍ଡ କରିଦେଲେ। ଇଏ ହେଉଛି ଅସ୍ତ୍ର କପଡ଼ା ଅଛି। ଚେଷ୍ଟ ଯେତିକି ଅଛି ତାର ଚାରି ଭାଗରୁ ଭାଗେ ନେଇକି ପ୍ଲସ୍ 2 ଇଞ୍ଚ କରିକି ସେଇ ମାପ ଅନୁସାରେ କପଡ଼ା ପକେଇଲି। ମୁଁ ଆଡ଼କୁ ଭଙ୍ଗା ସାଇଡ଼୍ ପକେଇଲି, ଏପଟେ ଅପର ପକ୍ଷରେ ଖୋଲା ସାଇଡ଼୍ ରଖିଲି। ଫାଷ୍ଟ ଏଇ ଯେଉଁ କପଡ଼ା ବଙ୍କା ତେଢ଼ା ଅଛି, ତାକୁ କ'ଣ କରିବା? ସାଇଜ୍ କରିଦେବା। ସାଇଜ୍ରେ ମାର୍ଜିନ୍ କରିଦେଲି। ଲମ୍ବ ଅଛି 13, ତାକୁ 1 ଇଞ୍ଚ। ମୁଁ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ କାଟୁଛି। ଲମ୍ବ ହେଉଛି 13, 1 ଇଞ୍ଚ ପ୍ଲସ୍ କରିକି 14ରେ ମାପ ଦେବା। 14ରେ ମାପ ଦେଲେ ଯେହେତୁ ଆମେ ଡିପ୍ ବେକ କରିବା, ମୁଁ 5.5ରେ ପୁଟ୍ଟା ନେବି। ପୁଟ୍ ଅଛି 11, କିନ୍ତୁ ଦୁଇ ଭାଗରୁ ଭାଗେ ନେବା କଥା, କିନ୍ତୁ ଡିପ୍ ବେକ କରିବାକୁ ହେଲେ 5.5 ନେବା। 30 କିମ୍ବା 28 ସାଇଜ୍ ହେଇଥିଲେ ଆମେ 5 ଇଞ୍ଚ ନେଇଥାନ୍ତେ ଡିପ୍ ବେକ ପାଇଁ। ଯେହେତୁ 37 ସାଇଜ୍, 5.5 ନେଲେ। କାଖର ଗୋଲେଇ ନେବା 6 ଇଞ୍ଚ। ଏଠି ମାର୍କ 6 ଇଞ୍ଚ। 6 ଇଞ୍ଚରେ ମାର୍କ ଦେଲି। ଚେଷ୍ଟ ନେବା 37, ଚାରି ଭାଗରୁ ଭାଗେ ନେବା। ଚାରି ଭାଗରୁ ଭାଗେ ନେଲେ 9 ଇଞ୍ଚ 2 ସୁତ। 9 ଇଞ୍ଚ 2 ସୁତରେ ଆମେ ମାର୍କ ଦେଲେ। କମର ହେଉଛି 32, 32ରୁ ଚାରି ଭାଗରୁ ଭାଗେ ନେବା 8 ଇଞ୍ଚ। ଆମେ ଡାଟ୍ ପାଇଁକି 1 ଇଞ୍ଚ ନେବା ଏକ୍ସଟ୍ରା, ଯେଉଁ ପ୍ଲିଟ୍ ପଡ଼ିବ ତା ପାଇଁ 1 ଇଞ୍ଚ ନେଲେ। ଇଏ ହେଉଛି ସିଲେଇ ମାର୍ଜିନ୍, ଆଉ ଏକ୍ସଟ୍ରା କଟିଂ ମାର୍ଜିନ୍ ପାଇଁକି 2 ଇଞ୍ଚ ଏକ୍ସଟ୍ରା ନେବା। ବ୍ୟାକ୍ ସାଇଡ଼୍ର କାଖ ସେପ୍ ପାଇଁ 1 ଇଞ୍ଚ 2 ସୁତିରେ ମାର୍କ ଦେଲି। ତାପରେ ତାକୁ ସେଭ୍ କରିଦେବା। ବେକର ଗୋଲେଇ 2 ଇଞ୍ଚ ନେଲି। ଲମ୍ବ ଭାବରେ 7 ଇଞ୍ଚ ନେବା। ପ୍ଲିଟ୍ ପାଇଁକି ଏମିତି ମାପ କରିଦେବା, ତାକୁ ଦୁଇ ଭାଗ କରିଦେବା, ଏଠି ମାର୍କ ଦେଇଦେବା। ଲମ୍ବ ଭାବରେ 4.5ରେ ନେବା, ଏମିତି ସିଧା 4.5। ଏ ଯେଉଁ ପ୍ଲିଟ୍ଟା ହାଫ୍ ଇଞ୍ଚରେ ଦେବା। କାନ୍ଧର ସେ ପାଇଁକି ଗୋଟେ ସୁତ କିମ୍ବା 2 ସୁତ ଡାଉନ୍ କରିଦେବା। କାଟିଦେବା। ବ୍ୟାକ୍ ସାଇଡ଼୍ କାଟିଦେଲେ ଫ୍ରଣ୍ଟ ସାଇଡ଼୍ ପାଇଁକି ଆଉ କପଡ଼ା ଏମିତି ଆଉ ଥରେ ଏମିତି ଟୁ ଫୋଲ୍ଡ କରିଦେବା। ଚଉଡ଼ା ଭାବରେ ଫ୍ରଣ୍ଟ ସାଇଡ଼୍ ଯେହେତୁ ଚଉଡ଼ା ଆଉ ଥରେ ନେବାକୁ ପଡ଼ିବ ଅଧିକା। ଯେଉଁ ବ୍ୟାକ୍ ସାଇଡ଼୍ ଯେଉଁ କାଟିଥିଲେ ତାକୁ କ'ଣ କରିବା? ପକେଇଦେବା। ପକେଇ ଦେଇକି ତାପରେ ମାର୍କ ଦେଇଦେବା। ତାପରେ ଉଠେଇଦେବା ବ୍ୟାକ୍ ସାଇଡ଼୍। ଏ ଯେଉଁ ମାର୍କ ଦେଇଥିଲେ ତାଠୁ 2 ଇଞ୍ଚ ଏକ୍ସଟ୍ରା ରଖିବା।
ବେକଟା ଆଗ ସାଇଜ୍ କରିଦେବା, 6.5ରେ ମାର୍କ ଦେବା, ସିଧା ଭାବରେ ଗାର ଟାଣିଦେବା। 2.5 ଇଞ୍ଚରେ ମାର୍କ ଦେବା। ବେକର ସେପ୍ ପାଇଁ ଏମିତି ମଝିରେ ଏମିତି କରିବା। ବଷ୍ଟ ପଏଣ୍ଟ ବାହାର କରିବାକୁ ହେଲେ ଆମର ଛାତି ହେଉଛି 39, 39 କି 4 ଡିଭାଇଡ଼ କରିଦେବା, ଯାହା ହେଲା ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା। 9 ଇଞ୍ଚ 2 ସେଟ୍ ନେବା, ତା ଦେହରେ ପ୍ଲସ୍ 1 ଇଞ୍ଚ କରିବା। 10.5, 10.5ରେ ମୁଁ ପଏଣ୍ଟ ଦେଲି। ତାପରେ ଏପଟୁ ଆମେ କ'ଣ କରିବା, ଛାତି ହେଉଛି ଫୁଲ୍ ବଷ୍ଟ 39, 39କୁ କ'ଣ କରିବା, 10ରେ ଡିଭାଇଡ଼ କରିବା। 10ରେ ଡିଭାଇଡ଼ କଲେ 3.9 ଆସିବ। 3.9 ଆସିବ, 4 ଇଞ୍ଚ ଆମେ ଧରିବା। 4 ଇଞ୍ଚ ଧରିଲେ 4 ଇଞ୍ଚ ଏଠି ପଏଣ୍ଟ ଦେବା। ଏଇ ଯେଉଁ ପଏଣ୍ଟଟା ବାହାର କଲେ ତାରି ସିଧାରେ ଦେବା। 4 ଇଞ୍ଚ, 4 ଇଞ୍ଚକି ଡବଲ୍ କରିଦେବା। 4 ଇଞ୍ଚ ଡବଲ୍ କରିଦେଲେ 8 ଇଞ୍ଚ ହେଉଛି। ଆଉ ସିଲେଇ ପାଇଁକି ଆମେ ହାଫ୍ ଇଞ୍ଚ ନେବା, 8.5। 8.5ରେ ଆମେ ଏଠି ଦେଇଦେବା ଗାର। ଫୁଲ୍ ବଷ୍ଟ ପାଇଁକି ଦେବା। ଏ ଲମ୍ବ ଭାବରେ 10.5 ଦେଲେ, ଚଉଡ଼ା ଭାବରେ କ'ଣ କଲେ 8.5 ଦେଲେ, ତାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏମିତି ଟେପ୍ଟା ଭାଙ୍ଗି ଦେଇକି ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏଇଟା ହେଲା ମିଡ଼ିଲ୍ ପଏଣ୍ଟ। ତାକୁ କ'ଣ କରିବା, ଗାର ଟାଣିଦେବା। ଯେଉଁ ମିଡ଼ିଲ୍ ପଏଣ୍ଟରେ ଆମେ କ'ଣ କରିବା, ଏପଟୁ 1.5 ଇଞ୍ଚରେ ମାର୍କ ଦେବା। ଏପଟେ 1.5 ଇଞ୍ଚ, ଏପଟେ 1.5 ଇଞ୍ଚ, ତାହେଲେ ଏପଟେ ବି ସେଇ 1.5 ଇଞ୍ଚ ଦେଖି ମିଡ଼ିଲ୍ ଏ ପଏଣ୍ଟକୁ ଏ ପଏଣ୍ଟ ଗାର ଟାଣିଦେବା। ଏ ପଏଣ୍ଟକୁ ଏ ପଏଣ୍ଟରେ ଗାର ଟାଣିଦେବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟରେ ଗାର ଟାଣିଦେବା। ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ, ଏ ଯେଉଁ ତଳ ପିସ୍ ପାଇଁକି 4 ଇଞ୍ଚ ନେବା। 4 ଇଞ୍ଚରେ ମାର୍କ ଦେଲି, ଏଇପଟୁ ସେମିତି 8.5ରେ ମାର୍କ ଦେଇଦେବା। ଏଠୁ ଏମିତି ଗାର ଟାଣିଦେବା। ଏ 4 ଇଞ୍ଚ ଦେଲେ ତାକୁ ସିଧା ଭାବରେ ଗାର ଟାଣିଦେବା। ଏ କାଖ ଦିଆହେଇଛି, କାଖର ସେପ୍ କରିବା। ଫାଷ୍ଟ କ'ଣ କରିବା, ଆମେ 6 ଇଞ୍ଚରେ ନେଇଥିଲେ କାଖର ଗଲେ ଏଠି ମାର୍କ ଦେଇଦେଲେ, ଗାର ଟାଣିଦେବା। ତାପରେ ଏମିତି ସେପ୍ ଗାର ଟାଣିଦେବା। ଏ ଯେଉଁ ଆଗ ଫ୍ରଣ୍ଟ ସାଇଡ଼୍ ପାଇଁକି ଆମେ କ'ଣ କରିବା, ଭିତର ପଟକୁ ହାଫ୍ ଇଞ୍ଚ ଗଭୀର ଭାବରେ ନେଇକି କାଖଟା ସେପ୍ କରିବା। ତାପରେ ଏଇ ଯେଉଁ ଗୋଲେଇ ହେଲା, ଏଇ ଗୋଲେଇ ଠାରୁ 2 ଇଞ୍ଚ 2.5 ଇଞ୍ଚରେ ମାର୍କ ଦେବା। ଏ ଯେଉଁ ବେକର ସେପ୍ କରିଥିଲେ, ଏ ଯେଉଁ ସେପ୍ ଠାରୁ 1 ଇଞ୍ଚ ଉପରକୁ, 1 ଇଞ୍ଚ ଉପରକୁ ନେଇକି ଗାର ଦେବା। ତଳଠାରୁ 1 ଇଞ୍ଚ ମାର୍କ ଦେଲେ, ମାର୍କ ଦେଇକି ଏମିତି ସେପ୍ କରିଦେବା। ତାପରେ ଏଇ ଯେଉଁ ଦିଆହେଇଛି ଚିହ୍ନ, ତାକୁ ଟିକେ ସେଭ୍ କରିଦେବା। ତାପରେ ଏପଟେ କ'ଣ କରିବା, ହାଫ୍ ଇଞ୍ଚ ନେଇକି ତଳକୁ ଗାର ଟାଣିଦେବା। ଆକୁ ଏମିତି ସେଭ୍ କରିଦେବା। ଏଠୁ କ'ଣ କରିବା, ହାଫ୍ ଇଞ୍ଚ ଉପରକୁ ଏମିତି ଟିକେ ଟେକିଦେବା। ଯେଉଁ ବ୍ୟାକ୍ ସାଇଡ଼୍ ପକେଇଥିଲେ, ଏଠି ମାର୍କଟା ଦେଇନଥିଲି, ମାର୍କଟା ଦେଇଦେଲେ ଉଠେଇଦେଲେ। ଏଠୁ କାଖ ପାଖରୁ କ'ଣ କରିବା, 6 ଇଞ୍ଚ କିମ୍ବା 5.5ରେ ମାର୍କ ଦେଇକି ଏଇ ଯେଉଁ ଆର ମିଡ଼ିଲ୍ ପଏଣ୍ଟରେ ମାର୍କ ଗାର ଟାଣିଦେବା।
ଏଠି କ'ଣ କରିବା? ଏଠି 2.5 ଇଞ୍ଚ ନେଇଥିଲେ, ଏଠି କ'ଣ କରିବା? ଏଠି 1 ଇଞ୍ଚ ସେଭ୍ କରିଦେବା। ତାପରେ ଆକୁ କଟିଂ କରିଦେବା। ଏଠି ଯେହେତୁ କପଡ଼ା ନାହିଁ, ଭି ପଟି କାଟିବାକୁ ଅଲଗା କପଡ଼ାରେ କାଟିବା। ଭି ପଟି ପାଇଁ କେମିତି କପଡ଼ାକୁ ଟୁ ଫୋଲ୍ଡ କରିଦେବା। 5 ଇଞ୍ଚ ନେଲେ ବ୍ୟାକ୍ ସାଇଡ଼୍ ପକେଇକି ମାର୍କ ଦେଇଦେବା, ଚିହ୍ନ ଦେଇଦେବା। ଏ ଯେତିକି ଚଉଡ଼ାରେ ହେଇଥିବ ସେତିକି ଚଉଡ଼ାରେ ଭି ପଟି କାଟିବା। ଏପଟେ 5 ଇଞ୍ଚରେ ଦେଲେ, ଏପଟେ କ'ଣ କରିବା? 3.5ରେ ଦେବା। ତାକୁ ସେପ୍ ଟିକେ କରିଦେବା ମଝିରେ। ଅସ୍ତ୍ର କଟିଂ ସରିଗଲା। ଏଇ ଅସ୍ତ୍ର ଯେମିତି କଟିଂ ହେଲା, ତାକୁ ଆକୁ ପକେଇ ଦେଇକି ବ୍ଲାଉଜ ପିସ୍ରେ କଟିଂ କରିବା। ବ୍ଲାଉଜ ପିସ୍ ଅଛି, ଆକୁ ଫାଷ୍ଟ ଟୁ ଫୋଲ୍ଡ କରିଦେବା। ଏ ଯେଉଁ କଟିଂ ଅଛି ତାକୁ ଟିକେ ଚଉଡ଼ାକି ସେପଟେ ରଖିଦେବା। ତାକୁ ପକେଇ ଦେଇକି ମାର୍କ ଦେଇଦେବା। ଅସ୍ତ୍ର ଠାରୁ ଏକ୍ସଟ୍ରା ହେଲେ ବି ଭଲ, କାରଣ ସିଲେଇ କରିସାରିଲା ପରେ ତାକୁ କାଟିଦେବା। ସାଇଜ୍ ଯେଉଁ ମାର୍କ ଦେଇଦେଲେ ସେଇ ଅନୁସାରେ କାଟିଦେବା। ଯେମିତି ଅଛି ତା ଉପରେ ଫ୍ରଣ୍ଟ ସାଇଡ଼୍ ପକେଇଦେବା। ଆଉ ସବୁ ଉଠେଇଦେବା, ତାପରେ ମାର୍କ ଅନୁସାରେ କାଟିଦେବା। ଆମର ଡବଲ କଟରେ ବ୍ଲାଉଜ ପିସ୍ କଟିଂ ସରିଗଲା। ଆର ହାତର କଟିଂ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ।